ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ହାତ ଯୋଡ଼ି ନକୁଳ ପଚାରିଲେ, ଯୁବକ, ମୋ ଭାଇ ଦି ଜଣଙ୍କୁ ମୁକୁଳେଇବା ପାଇଁ କ'ଣ କିଛି ଉପାୟ ନାହିଁ? କହିଲେ, ଅଛି। ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ଯଦି ଉତ୍ତର ଦେଇଦବ ଭାଇକି ଛାଡ଼ିଦେବି, ଘୋଡ଼ା ଦେବି, ପଳେଇବି। ଯଦି ଉତ୍ତର ଦେଇ ନ ପାରିବ, ସତ୍ୟ କର, ତୁମେ ବି 12 ବର୍ଷ ବଣକୁ ଯିବ। ନକୁଳ ସତ୍ୟ କଲେ। ଯୁବକ ପଚାରିଲା, ପ୍ରଥମ ପ୍ରଶ୍ନର କ୍ଷେତ୍ର ଦ୍ୱିତୀୟ ପ୍ରଶ୍ନର କ୍ଷେତ୍ର ଠାରୁ ଆଉ କିଛି ବାଟ ଗଲା ପରେ ଗୋଟେ ଅଦ୍ଭୁତ କଥା ଦେଖିଲି। ଏକତ୍ର 5ଟି କୂଅ, ସମ ଦୂରତାରେ 4ଟି କୂଅ, ମଝିରେ ଗୋଟିଏ କୂଅ। ମଝି କୂଅରେ ପାଣି ହେଲେ 4 କୂଅ ଉଛୁଳି ଉଠୁଛି, କିନ୍ତୁ 4 କୂଅରେ ପାଣି ହେଲେ 4 କୂଅ ଉଛୁଳିଲା ବେଳେ ମଝି କୂଅଟା ଶୁଖି ଯାଉଛି। ଅଧିକ ପାଣି ହବା କଥା। ବୁଝିପାରିଲି ନାହିଁ, ଆପଣ ଉତ୍ତର ଦିଅନ୍ତୁ। ତଳକୁ ମୁହଁ ପୋତିଲେ ନକୁଳ, ଦେଇପାରିଲେ ନାହିଁ ଉତ୍ତର। ତାହେଲେ ତୁମେ ଯାଅ। ଏବେ ସହଦେବ ପଚାରିଲେ, ମୋ ଭାଇମାନଙ୍କୁ ମୁକ୍ତିର ମାର୍ଗ କଣ? କହିଲେ, ସେଇ ଗୋଟିଏ କଥା। ତୃତୀୟ ପ୍ରଶ୍ନର କ୍ଷେତ୍ର ଠାରୁ ଅନତି ଦୂରରେ ଅଦ୍ଭୁତ କଥା ଦେଖିଲି, କୁରୁକ୍ଷେତ୍ର ପଡ଼ିଆ, ଯୋଉଠି ତୁମେମାନେ ଯୁଦ୍ଧ କରିଥିଲ ଧର୍ମ ପ୍ରତିଷ୍ଠା କରିବା ପାଇଁ କୃଷ୍ଣଙ୍କ ସହାୟତାରେ। ସେଇ କୁରୁକ୍ଷେତ୍ର ପଡ଼ିଆରେ ଗୋଟେ ଗାଈଟିଏ ଘାସ ଚରୁଥିଲା। ବାଛୁରୀଟିଏ ଜନ୍ମ ଦେଲା, ଅଣ୍ଡିରା ବାଛୁରୀ। କିନ୍ତୁ ବାଛୁରୀଟା ଗାଈଠୁ କ୍ଷୀର ପିଇବା ପରିବର୍ତ୍ତେ ଗାଈଟା ଏ ଅଣ୍ଡିରା ବାଛୁରୀ ଠାରୁ କ୍ଷୀର ପିଇଲା। ଏଭଳି ବିଚିତ୍ର ଏବଂ ଓଲଟା କଥା ଦେଖିଲା ପରେ ମୁଁ ଏ ରାଜ୍ୟରେ ରହିବିନି ବୋଲି ଦ୍ରୁତ ଗତିରେ ଅଶ୍ୱ ଚଢ଼ି ପଳଉଥିଲି, ତୁମେ ମୋତେ ଡାକିଲ, ଉତ୍ତର ଦିଅ। ଅର୍ଜୁନ ନିଜର କରପଲ୍ଲବକୁ ଚାହିଁଲା, ନା ତାକୁ ଦେଖିପାରିବନି, ମତେ ସିଧା ଚାହିଁ ଉତ୍ତର ଦିଅ। ସହଦେବ ତଳକୁ ମୁହଁ ପୋତିଲେ। ସହଦେବ କରପଲ୍ଲବ ଦେଖୁଥିଲେ, କିନ୍ତୁ ଦେଖିପାରିଲେନି, କହିପାରିଲେନି। ଏବେ ଚାରି ଭାଇ ଯାକ ତୁମେ ଜଙ୍ଗଲକୁ ଯାଅ, ମୁଁ ମୋ ରାସ୍ତାରେ ଯାଉଛି। ହାତ ଯୋଡ଼ି ଦେଲେ ଚାରି ଭାଇ, ଆମେ ଯିବୁ, ସତ୍ୟ କରିଛୁ, କିନ୍ତୁ ଆମ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଅନୁମତି ନେବୁ, ଦେଖା କରିବୁ, ପ୍ରଣାମ କରିବୁ, ତାପରେ ଯିବୁ। ଏତିକି ଆମକୁ ଟିକେ ଦୟା କର। ଯୁବକ କହିଲେ, ଚାଲ ଯିବା, ମୁଁ ବି ଟିକେ ତମ ଭାଇକି ଦେଖିବି। ଏବେ ଘୋଡ଼ା ଧରି ଯୁବକଙ୍କ ସହିତ ପାଣ୍ଡବମାନେ ପ୍ରବେଶ କଲେ ହସ୍ତିନା କଟକର ରାଜଦରବାରରେ। ଦଣ୍ଡବତ ହେଲେ ଯୁଧିଷ୍ଠିରଙ୍କୁ ସମସ୍ତେ। ଯୁବକ କିନ୍ତୁ ହେଲାନି। ଛାତି ଫୁଲେଇ ଉଦ୍ଦାମ କୋଣରେ ଯୁବକ ଛିଡ଼ା ହେଲା। ଯୁଧିଷ୍ଠିର ପଚାରିଲେ ଅର୍ଜୁନଙ୍କୁ, ଭୀମଙ୍କୁ, ସଖା କୁଆଡ଼େ ଗଲେ? ଭଗବାନ କୃଷ୍ଣ କୁଆଡ଼େ ଗଲେ? ପାଣ୍ଡବ ବନ୍ଧୁ କୁଆଡ଼େ ଗଲେ? ଏ ଯୁବକ କିଏ? ଘଟି ଯାଇଥିବା ସମସ୍ତ ଘଟଣାବଳୀକୁ ଉପସ୍ଥାପନ କଲେ ତୃତୀୟ ପାଣ୍ଡବ ଅର୍ଜୁନ, ତଳକୁ ମୁହଁ ପୋତି ହାତ ଯୋଡ଼ି। ସମସ୍ତ ଶ୍ରବଣ କରିସାରିଲା ପରେ ଯୁଧିଷ୍ଠିର ହାତ ଯୋଡ଼ିଲେ, କହିଲେ, ଯୁବକ, ମୋର ଗୋଟାଏ ପଶା ଖେଳର ନିଶାରେ ମୋ ଭାଇମାନେ ଅନେକ ଯନ୍ତ୍ରଣା ଭୋଗିଛନ୍ତି, ଅନେକ ଯନ୍ତ୍ରଣା ଭୋଗିଛନ୍ତି। ମୁଁ ବୁଝିପାରିଲିନି ସେତେବେଳେ। ମୋର ପଶା ଖେଳ ଏତେ ଦକ୍ଷତା ଥିଲା, ନିଜ ଉପରେ ମୋର ଏତେ ବିଶ୍ୱାସ ଥିଲା, ମୁଁ ଭାବିଥିଲି ମୋତେ କେହି ପଶା ଖେଳରେ ପରାସ୍ତ କରିପାରିବେ ନାହିଁ। ତେଣୁ ମୁଁ ପଶା ଖେଳିବାର ଦୁର୍ଯ୍ୟୋଧନଙ୍କର ନିମନ୍ତ୍ରଣକୁ ଗ୍ରହଣ କଲି। ହେଲେ ଦୁର୍ଯ୍ୟୋଧନ କିନ୍ତୁ ପଶା ଖେଳିଲେନି। ପଶା, ଜୁଆ, ତା ସେ ଯେତେ ପ୍ରକାର ନିଶା ଖେଳ ଅଛି, ଏ ଖେଳ ମଣିଷକୁ ତଳକୁ ଟାଣି ନିଏ, ଲକ୍ଷ୍ମୀ ପୁରୁଷର କାନ୍ଧରୁ ପଳେଇଯାଏ। ତେଣୁ ଦୁର୍ଯ୍ୟୋଧନ କାନ୍ଧରେ ଲକ୍ଷ୍ମୀ ବସିଥିଲେ ସବୁବେଳେ। ଭୁଲ କଲା ବୋଲି ସେ ମଲା, ହେଲେ ମୁଁ କିନ୍ତୁ ପ୍ରଥମ ଭୁଲ କଲି। ଦୁର୍ଯ୍ୟୋଧନ ଯେତେବେଳେ କହିଲେ ମୋ ପାଇଁ ମୋ ମାମୁଁ ଶକୁନି ଖେଳିବେ, ମୁଁ ଯଦି କହିଥାନ୍ତି ମୋ ପାଇଁ ମୋ ସଖା ଖେଳିବେ, ପାଣ୍ଡବ ମିତ୍ର କୃଷ୍ଣ ଖେଳିବେ, ତାହେଲେ ତ ଅସୁବିଧା ହେଇନଥାନ୍ତା। ମୁଁ କୃଷ୍ଣଙ୍କ ଠାରୁ ଦୂରେଇ ଗଲି, ମୁଁ ମୋ ନିଜ ଉପରେ ବିଶ୍ୱାସ ରଖିଲି। ତେଣୁ ଅହଂ ମଦମତ୍ତ ମୁଁ କୌଣସି ମୁହୂର୍ତ୍ତରେ ମୋତେ ଟିକେ ଛୁଇଁଗଲା। ତେଣୁ ମୁଁ ଦ୍ୱନ୍ଦ୍ୱରେ ପଡ଼ିଲି ଏବଂ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତ ବନବାସ, ଏଇ ଗୋଟିଏ କଥାରୁ ଆମେ ଗଲୁ। ସାମାନ୍ୟ ହସ ହସିଦେଲା ଦ୍ରୌପଦୀ। ପ୍ରତିଶୋଧ ନେବା ନିଶାରେ ଦୁର୍ଯ୍ୟୋଧନ କପଟତା ଆଚରଣ କଲା। ଇଏ ତ ସବୁ ଯାଇସାରିଛି, ମୁଁ ମୋ ଭାଇମାନଙ୍କୁ ଆଉ ହରେଇବାକୁ ଚାହୁଁ। ଯୁବକ, ମୁଁ ହାତ ଯୋଡୁଛି, ମୋ ଭାଇମାନଙ୍କ ଭୁଲ ପାଇଁ ମୁଁ କ୍ଷମା ମାଗୁଛି, କିନ୍ତୁ ମୋ ଭାଇମାନଙ୍କୁ ମୁଁ ଆଉ ଛାଡ଼ିବିନି। ଏଇଠି ଗୋଟିଏ କଥା ଏବେ ମୁଁ ନେବି। ପରିବାରକୁ ନେଇ ଯୋଉ ଜୀବ, ଯୋଉ ପୁଅ, ଯୋଉ ବୋହୂ ରହିପାରନ୍ତି, ସେ ଆନନ୍ଦଦାୟକ ହେଇଯାଏ। ପରିବାର ଠାରୁ ଯିଏ ବିଚ୍ଛିନ୍ନ ହେଇ ଭଲରେ ରହିବାକୁ ଚାହାନ୍ତି, କେବେ ବି ଭଲ ରହିପାରିବେ ନାହିଁ। ଇଏ ହେଉଛି ଜୀବନ ଦର୍ଶନ ମହାଭାରତର। ଆଜିକାଲି ଆମେ ଗୋଟିଏ ଘରେ ସମସ୍ତେ ଅଛନ୍ତି। ପୁଅ ତା ରୁମରେ ଦେଖିଲାଣି ମୋବାଇଲ, ଝିଅ ତା ରୁମରେ ଦେଖୁଛି ମୋବାଇଲ, ବୋଉ ତା ରୁମରେ ଦେଖୁଛି ମୋବାଇଲ, ସ୍ୱାମୀ ସ୍ତ୍ରୀ ଅଲଗା। ଗୋଟିଏ ପରିବାର ଭିତରେ, ଗୋଟିଏ ଘର ଭିତରେ ସମସ୍ତେ ଅଛନ୍ତି, କାହାରି ସହିତ କାହାର ସମ୍ପର୍କ ରହୁନାହିଁ। ଆଉ ଯିଏ ତ ଚାକିରି କରିବା ପାଇଁ, ରୋଜଗାର କରିବା ପାଇଁ ବିଦେଶକୁ ଗଲା, ସିଏ ତ ବିଲକୁଲ ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ଅର୍ଥ ଆଉ ସ୍ୱାର୍ଥ ପଛରେ ଧାବମାନ। ତାହେଲେ ଭାରତବର୍ଷର ସଂସ୍କୃତି ବସୁଧୈବ କୁଟୁମ୍ବକମ୍, ପରିବାରକୁ ଛାଡ଼ି କିଛି ନାହିଁ, ଆପଣାର ମଣିଷମାନଙ୍କୁ ଛାଡ଼ି କିଛି ନାହିଁ। ମଣିଷ ଯେତେ ଟଙ୍କା ପଛରେ ଦୌଡ଼ୁ, ଇଏ ଟଙ୍କା କେବେ ଶାନ୍ତି ଦେଇପାରିବ ନାହିଁ, ଇଏ କେବେ ଜୀବକୁ ଆନନ୍ଦ ଦେଇପାରିବ ନାହିଁ। ପରିବାର, ପ୍ରୀତି ଆଉ ମମତା, ସ୍ନେହ, ଇଏ ହେଉଛି ଜୀବନର ଆନନ୍ଦ, ଜୀବନର ଶାନ୍ତି।
କେହି କାହା କଥା ନ ମାନିବେ ବୀର, ମନରେ ବହିବେ ଟାଣ, ମନରେ ବହିବେ ଟାଣ। ଧର୍ମପଦ ଗୋଟି ଲୁଚି ଯାଉଥିବ, ଧର୍ମପଦ ଗୋଟି
ଲୁଚି ଯାଉଥିବ, ନୀଚ ହେବେ ଜଣୁ ଜଣ, ନୀଚ ହେବେ ଜଣୁ ଜଣ। ସମୟ ବଦଳି ନାହିଁ, ମଣିଷ ଆଜି ନିଜକୁ ବଦଳି ଦେବାକୁ ଚାହୁଁଛି, ଆପଣାର ମଣିଷ ଠାରୁ ଦୂରକୁ ପଳେଇ ଯିବାକୁ ଚାହୁଁଛି, ସେ ପୁଅ ହଉ, ଝିଅ ହଉ, ଯିଏ ହଉ। ତେଣୁ ଆଜି ସମସ୍ତେ ଗୋଟାଏ ଆଙ୍ଗୁଠି ଚିହ୍ନର ଟିପ ଭିତରେ ବଞ୍ଚିବାକୁ ଚାହୁଁଛନ୍ତି। ଆଉ ମାମୁଁ, ମାଇଁ, ଦାଦା, ଖୁଡ଼ି, ବାପା, ବଡ଼ ବାପା, ଜେଜେ, ଜେଜେମା, ଇଏ ସମ୍ପର୍କ, ଇଏ ଶବ୍ଦ, ଭାଇ, ଇଏ ସବୁ କୁଆଡ଼େ ପଳେଇଗଲାଣି। କେବଳ ମୁଁ ଆଉ ମୋ ବର, ଆଉ ସମସ୍ତେ ପର ସୂତ୍ରରେ ବର୍ତ୍ତମାନ ସମୟ ଦୌଡ଼ୁଛି। ଯୁଧିଷ୍ଠିର କିନ୍ତୁ ଶିଖେଇଲେ, ମହାଭାରତ ଶିଖେଇଲା ପରିବାରବାଦ। ଏକତ୍ର ରୁହ, ପରିବାର ଭିତରେ ସୁଖ ଦୁଃଖ ବାଣ୍ଟ, ଭଲ ମନ୍ଦକୁ ବାଣ୍ଟ, ଇଏ ପରିବାର। ତେଣୁ ହାତ ଯୋଡ଼ିଦେଲେ ଯୁଧିଷ୍ଠିର।
କଣ କଲେ ମୋ ଭାଇମାନଙ୍କୁ ତୁମେ ମୁକ୍ତି ଦବ? ଯୁବକ କହିଲା, ଗୋଟିଏ କଥା, ମୋ ପ୍ରଶ୍ନର ଉତ୍ତର ଯଦି ଆପଣ ଦେଇଦେବେ, ଆପଣ ଭାଇମାନଙ୍କୁ ମୁଁ ଛାଡ଼ିଦେବି। ପ୍ରଶ୍ନର ଉତ୍ତର ନଦେଲେ ଭାଇମାନଙ୍କୁ କିଏ ଛାଡ଼ିବ? ଜଙ୍ଗଲକୁ ଯିବେ। ଆପଣ ସତ୍ୟ କରନ୍ତୁ, ଆପଣ ଯଦି ମୋ ପ୍ରଶ୍ନର ଉତ୍ତର ଦେଇ ନ ପାରିବେ, ଭାଇଙ୍କ ସହିତ 12 ବର୍ଷ ଆପଣ ବନବାସ ଯିବେ ଏବଂ ଏ ରାଜ୍ୟରେ ଘୋଷଣା କରନ୍ତୁ ରାଜ ଦରବାରରେ, ମୁଁ ହେବି ହସ୍ତିନା କଟକର ସମ୍ରାଟ। ଯୁଧିଷ୍ଠିର ମହାରାଜ ସତ୍ୟ କଲେ। ଉତ୍ତର ଦେଇ ନ ପାରିଲେ ଭାଇମାନଙ୍କ ସହିତ ମୁଁ 12 ବର୍ଷ ଜଙ୍ଗଲକୁ ଯିବି, ସତ୍ୟ କରୁଛି। ପଚାର, ତୁମର ପ୍ରଶ୍ନ କଣ? ଯୁବକ ଏବେ ପ୍ରଶ୍ନ ଆରମ୍ଭ କଲା, ପୁନରାବୃତ୍ତି କଲା। କୂଅଟିଏ ଦେଖିଲି, କୂଅରେ ଏକ ସୂକ୍ଷ୍ମ ସୂତା ବନ୍ଧା ଯାଇଛି ମଧ୍ୟ ଭାଗରେ। ସୂତାର ମଧ୍ୟ ଭାଗରୁ ଆହୁରି ସୂକ୍ଷ୍ମ ସୂତାରେ ଗୋଟେ ସୁବର୍ଣ୍ଣ ମୁଦ୍ରା ଓହଳିଛି। ସୁବର୍ଣ୍ଣ ମୁଦ୍ରାରୁ ଆହୁରି ସୂକ୍ଷ୍ମ ସୂତାରେ ପାଣି ଠାରୁ 3.5 ହାତ ଉପରେ ଲକ୍ଷେ ମଣ ଲୁହା ଓହଳିଛି, ଛିଡ଼ି ପଡୁନାହିଁ କାହିଁକି? ଯୁଧିଷ୍ଠିର ମହାରାଜ ଶୁଣିଲେ, ଚମକି ପଡ଼ିଲେ। କହିଲେ, ଆରେ ଇଏ ତ ଦ୍ୱାପର ଯୁଗର କଥା ନୁହଁ। ସତ୍ୟ ଯୁଗରେ ଧର୍ମଙ୍କର ଚାରିପାଦ ଥିଲା, ସତ୍ୟ, ଶୌଚ, ଦୟା, ତପ। ତ୍ରେତୟା ଯୁଗକୁ ତିନି ପାଦ ଆଇଲା,